ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭା କରିଣ ବସନ୍ତି ରଘୁକୁଳ। ସୀତା ବିନା ଧର୍ମ ମତେ ନୋହିବ ପ୍ରାପତ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବ ପତ୍ନୀ ବିନା ହୋଇଲେ ମୁଁ କିପାଇଁ ବଞ୍ଚିବି? ରାଜସୂୟ ଯଜ୍ଞେ ମୋର ଦେହ ଜଳାଇ।
ସୁବର୍ଣ୍ଣ ସୀତା ଗଢ଼ାଇ ଦବ ରଘୁ ସାଇଁ, ମଜିବ ତୁମ୍ଭର ମନ ଅଭିଷେକ ହୋଇ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଆନାରସ ଶୁଣ ସୁଜ୍ଞଜନେ।
ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ ପାଇଁ କର ଆୟୋଜନ।
ଆଜ୍ଞା ଗୁରୁଦେବ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ।
ରକ୍ଷକ ଯଜ୍ଞ ସାଥେ ଯାଅ। ବାଳକକୁ ହୋଇଣ ରକ୍ଷକ ଯଜ୍ଞ ସାଥେ ଯାଅ। ଯେଗୁ ତୁମ ପଥ କଲେ ପ୍ରତିରୋଧ ସମରେ ବୁଝାଇ ଦେବରେ, ଯେଗୁ ଶରଣ ଯିବ ତାକୁ ନିମନ୍ତ୍ରେ ରାଜା ଆଣିବରେ, ଯେଗୁ ଶରଣ ଯିବ। ଉତ୍ତର ଦକ୍ଷିଣ ପାର୍ଶ୍ୱ ଗତି ତୀରେ ଅଛି ଯେଗୁ ଯେତେ ରାଜା। କାଶ୍ମୀରୀ କର୍ଣ୍ଣାଟକ କୁରୁକ୍ଷେତ୍ର ରାଜା ତଲଟ ବଲଟ ରାଜାରେ, ଦୂର ଦୂରାନ୍ତେ ଦୂର ଦୂରାନ୍ତେ ଦୂର ଦୂରାନ୍ତେ ଯିବ, ସୈନ୍ୟ ସାମନ୍ତ ସାଥିରେ ନେବରେ, ଦୂର ଦୂରାନ୍ତେ ଯିବ। ଉନ୍ନତ କେତନ ତୋଳିବୁ ଶତ୍ରୁଘ୍ନ ଅଶ୍ୱ ଅନ୍ୱେଷଣେ ଯିବୁ। ଗାଇ ସୂର୍ଯ୍ୟ ବଂଶ ବିଜୟ ଭାରତ ଜୟ ଶଙ୍ଖ ବଜାଇବୁ ରେ, ଭୟ ନ କରି ଭୟ ନ କରି ଭୟ ନ କରି ତିଳେ, ହସ ଫେରାଇବୁ ବାହୁ ବଳରେ, ଭୟ ନ କରି ତିଳେ। ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ଲକ୍ଷ୍ମଣ ଆସ, ଅନ୍ତପୁରେ ଆମ୍ଭେ କରିବା ଗମନ। ଆସନ୍ତୁ ଗୁରୁଦେବ।